ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଜାଣିଥିବେ, ସିଏମ୍ କିଷାନ ଅନଲାଇନରେ ଆବେଦନ ଏବେ ଚାଲୁଅଛି। ଏହାର ଲାଷ୍ଟ ଡେଟ୍ ଅଛି 8 ନଭେମ୍ବରରେ। ତେଣୁ ଆଉ ମାତ୍ର ରହିଲା 7 ଦିନ। ତେଣୁ ଯଦି ଆପଣଙ୍କର ଭୂମିହୀନରେ ଅଛି କିମ୍ବା ଆପଣ ସିଏମ୍ କିଷାନ ଟଙ୍କା ଟୋଟାଲି ପାଆନ୍ତି ନାହିଁ, ତାହେଲେ ଅନଲାଇନରେ ଯାଇ ଆବେଦନ କରିଦିଅନ୍ତୁ। ତାପରେ ଆପଣ ସିଏମ୍ କିଷାନ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଭୂମିହୀନରେ ଥିଲା, ବାକି ତାକୁ ଆପଣମାନେ ଚାଷୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ କରିପାରିବେ ଆପ୍ଲାଏ। କେମିତି ଆପଣ ଅନଲାଇନରେ ଆବେଦନ କରିବେ, ଫୁଲ୍ ପ୍ରୋସେସରେ ଭିଡ଼ିଓ ନେଇ ଆସିଛି। ଯଦି ଚ୍ୟାନେଲରେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆପଣମାନେ କେମିତି ଘରେ ବସି ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ ହେଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ବାର୍ ଦେଖିବା ପାଇଁ ମିଳିଯିବ। ସେଠି ଆପଣମାନଙ୍କୁ ସିଏମ୍ କିଷାନ ସର୍ଚ୍ଚ କରିବା ପାଇଁ ପଡ଼ିବ। ସିଏମ୍ କିଷାନ ସର୍ଚ୍ଚ କରି ଏଣ୍ଟର କଲା ପରେ ଏଠି ଆପଣମାନଙ୍କୁ ଫାଷ୍ଟ ଯେଉଁ ୱେବସାଇଟ୍ ଦେଖିବା ପାଇଁ ମିଳିବ, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଅଛି, ସେଠି ଆପଣମାନେ ପହଞ୍ଚିଯିବେ। ତାପରେ ଏଠି ଟିକେ ଟାଇମ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବର ଲୋଗୋ ଶୋ କରିବ। ତାପରେ ତାକୁ ଆପଣଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ। ଉପରେ ଯେଉଁ ସ୍କିପ୍ ବଟନ୍ଟି ଅଛି, ତାପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଉପରେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ। ସେଠି ଅଛି ଚାଷୀ ପଞ୍ଜୀକରଣ, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ମନେ ରଖିଥିବେ, ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ସବୁ ଅଛି, ସେଟାକୁ ଟିକେ ଭଲସେ ପଢ଼ିଦେବେ। ତାପରେ ଏଠି ଟିକ୍ କରି ପ୍ରୋସିଡ଼ କରିବା ପାଇଁ ପଡ଼ିବ। ତେଣୁ ଯେଉଁ ଉପରେ ଗାଇଡ଼ଲାଇନ୍ ସବୁ ଅଛି, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ଏବଂ ମନେ ରଖିଥିବେ, ସିଏମ୍ କିଷାନ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ଯଦି ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଯାଇ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରନ୍ତୁ, ତାପରେ ଯାଇ ସିଏମ୍ କିଷାନ ଆପ୍ଲାଏ କରନ୍ତୁ। ନହେଲେ ଆପଣ ସିଏମ୍ କିଷାନ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଯଦି ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କୁ ତଳେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏଠି ଟିକ୍ କରି। ତେଣୁ ମୁଁ ଏଠି ପ୍ରୋସିଡ଼ କରିଦେଉଛି। ତାପରେ ଏଠି ଯେଉଁ ଆପ୍ଲିକେଟ୍, ଯାହାର ଆପଣ ସିଏମ୍ କିଷାନ ଆପ୍ଲାଏ କରିବେ, ତାଙ୍କର ଏଠି ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ସାଇଡ଼୍ରେ ଆପଣଙ୍କୁ କାପଚା କୋଡ଼୍ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଠିକି ଗୋଟେ OTP ଆସିବ। ତେଣୁ OTPଟି ଏଠି ଫିଲ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଯାହାଙ୍କର ଆପ୍ଲାଏ କଲି, ତାଙ୍କର ଅଲରେଡ଼ି OTPଟି ଆସିସାରିଛି। ମୁଁ ଏଠି OTPଟି ଫିଲ୍ କରିଦେଉଛି। କିନ୍ତୁ ମନେ ରଖିଥିବେ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କ ପାଖରେ ଯଦି ଗୋଟେ ଡିଭାଇସ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେମିତି ମନ୍ତ୍ରା ଡିଭାଇସ୍ କିମ୍ବା ମର୍ଫୁ ଡିଭାଇସ୍, ଦୁଇଟି ଡିଭାଇସ୍ ହିଁ ଏଥିରେ କାମ କରିବ ଏବଂ ଅନ୍ୟ କୌଣସି ଡିଭାଇସ୍ ଏଥିରେ କାମ କରିବ ନାହିଁ। ଯଦି ଆପଣଙ୍କ ପାଖରେ ଡିଭାଇସ୍ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇ ସେଠି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣଙ୍କୁ OTP ଥ୍ରୁରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଏଠି OTPଟି ଫିଲ୍ କଲା ପରେ ଆପଣଙ୍କୁ ଯେଉଁଟା KYCଟି ଅଛି, ସେଟା ଭେରିଫାଇ ହେଇଯିବ। ତାପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ମୁଁ ମୋର ମୋବାଇଲ ନମ୍ବରଟି ଏଣ୍ଟର କରିଦେଉଛି, ମୋର ନୁହେଁ, ଯାହାର ମୁଁ ଆପ୍ଲାଏ କରୁଛି। ତାପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ସିଏମ୍ କିଷାନ ତରଫରୁ ଗୋଟେ OTP ଯିବ, ଯେଉଁଟାକି ଫାଷ୍ଟ 4 ଡିଜିଟ୍ର ଯାଉଥିଲା, କିନ୍ତୁ ଏବେ 6 ଡିଜିଟ୍ର ଯାଉଛି। ତାପରେ ଏଠି ମୁଁ OTPଟି ଫିଲ୍ କରିଦେଉଛି। OTPଟି ଫିଲ୍ କରି ମୁଁ ଏଠି ଭେରିଫାଏ ଉପରେ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଏଇଟାକୁ ଆପଣଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ କି ଯଦି ଆପଣଙ୍କର ଚାଷ ଜାଗା ଅଛି, ତାହେଲେ ଆପଣଙ୍କୁ ଏଠି SMF ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯଦି ଆପଣଙ୍କର ଚାଷ ଜାଗା ନାହିଁ, ତାହେଲେ ଆପଣମାନଙ୍କୁ ଏଠି LH ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଭୂମିହୀନ। ତେଣୁ ଯଦି ଆପଣ ଚାଷୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି, ଯଦି ଆପଣଙ୍କର ଭୂମିହୀନ ଅଛି, ଚାଷୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି SMF ଉପରେ କ୍ଲିକ୍ କରି ପ୍ରୋସିଡ଼ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ତାଙ୍କର ଅଲରେଡ଼ି ଭୂମିହୀନ ଥିଲା, ତେଣୁ ମୁଁ ତାଙ୍କର ଚାଷୀ କରିବା ପାଇଁ ଯାଉଛି। ତେଣୁ ଏଠି ମୁଁ ତାଙ୍କର ପ୍ରୋସିଡ଼ କରିଦେଲି। ତେଣୁ ପ୍ରୋସିଡ଼ କଲା ପରେ ଯଦି ଆପଣଙ୍କର ଏଠି ଦେଖାଉଛି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ, ତାହେଲେ ଆପଣ ଫାଷ୍ଟ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବେ, ତାପରେ ଆସି ସିଏମ୍ କିଷାନ ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ସବୁ ଡିଟେଲ୍ ଦେଖିବା ପାଇଁ ମିଳିଯିବ। ଏଠି ସବୁ ଅଲରେଡ଼ି ଫିଲ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କର କୃଷକ ଓଡ଼ିଶାରେ ଯେମିତି ଫିଲ୍ କରିଥିବେ ଆପଣ। ତାପରେ ଏଠି ଓନ୍ଲି ଆପଣଙ୍କୁ କାଷ୍ଟ ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ତାଙ୍କର କାଷ୍ଟ ଜେନେରାଲ, ମୁଁ ଜେନେରାଲ ଉପରେ ସିଲେକ୍ଟ କଲି। ତାପରେ ଏଠି ଯଦି ଆପଣଙ୍କର କିଛି ROR copy ମାଗୁଛି, ଯେମିତି ଜମି ପଟ୍ଟାର କପି ମାଗୁଛି, ତାହେଲେ ଆପଣ ଜମି ପଟ୍ଟାଟି କପି ଅପଲୋଡ଼ କରିପାରିବେ। ତେଣୁ ଯାହାଙ୍କର ମୁଁ ଆପ୍ଲାଏ କରୁଛି, ତାଙ୍କର ଅଲରେଡ଼ି ମାଗୁଥିଲା, ମୁଁ ଅପଲୋଡ଼ କରିସାରିଛି। ତାପରେ ଏଠି ତଳେ ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ମୁଁ ଭଲସେ ଚେକ୍ କରିଦେଉଛି ତାଙ୍କର, କାହିଁକି ନା ଏଠି ଯଦି ଆପଣଙ୍କର ଥରେ ଭୁଲ ହେଇଯାଉଛି, ତାହେଲେ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ କିଛି। ତେଣୁ ମୁଁ ଏଠି ତାଙ୍କର ଡିଟେଲ୍ସ ସବୁ ଦେଖିଛି, ସବୁ ଠିକ୍ ଅଛି। ତେଣୁ ମୁଁ କନଫର୍ମ ଉପରେ କ୍ଲିକ୍ କରିଦେଲି। ତାପରେ କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଯଦି ଆପଣଙ୍କର ନେଟ୍ ଫାଷ୍ଟ ଥିବ, ତାହେଲେ ଆପଣଙ୍କର ଜଲ୍ଦି ହେଇଯିବ, କିନ୍ତୁ ମୋର ଏଠି ନେଟ୍ ଟିକେ ସ୍ଲୋ ଥିଲା। ତାପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ ସକ୍ସେସଫୁଲି ଲେଖା ବାହାରିବ। ତାପରେ ଏଠି ଓକେ କଲା ପରେ ଆପଣଙ୍କ ପାଖରେ ଗୋଟେ ଟୋକନ ନମ୍ବର ଜେନେରେଟ୍ ହେଇଯିବ। ଏଟାକୁ ଆପଣ କପି କରି ରଖିପାରିବେ। ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନଟି କଲେ, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆପଣଙ୍କୁ ଯେଉଁ ଟୋକନ ନମ୍ବରଟି ଜେନେରେଟ୍ ହେଲା, ସେଇ ଟୋକନ ନମ୍ବରଟି ଦେଇପାରିବେ। ନହେଲେ ଯଦି ସେଇଟା ଆପଣ କପି କରିନାହାନ୍ତି, ତାହେଲେ ଆପଣ ଏଠି ଆଧାର କାର୍ଡ଼ ଦେଇ ଦେଖିପାରିବେ। ଯଦି ଆପଣଙ୍କ ମନରେ କିଛି କିଛି ବି ଡାଉଟ୍ ଅଛି, ତାହେଲେ ମୁଁ ଡେଲି ସନ୍ଧ୍ୟା 6ରୁ 7 ଯାଏଁ ମୁଁ ଲାଇଭ୍ରେ ରହିବି, ୟୁଟ୍ୟୁବକୁ ଲାଇଭ୍ ଆସିବି। ତେଣୁ ଆପଣମାନେ ସେଠି ମୋତେ କମେଣ୍ଟ କରିପାରିବେ, ଯାହାଫଳରେ ମୁଁ ଆରାମସେ ରିପ୍ଲାଏ ଆପଣଙ୍କର ଦେଇପାରିବି। ଚେଷ୍ଟା କରିବି ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ତେଣୁ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ।